ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ କିଚେନ୍କୁ। ଆଜି ଆସନ୍ତୁ ବନେଇବା ପୋଟଳ କଷା। ସେଥିପାଇଁ ମୁଁ ଏଠି ପୋଟଳ ନେଇଛି, ଏ ଟମାଟର, ପିଆଜ, ଏ ଅଦା, ରସୁଣ, ପିଆଜ ଆଉ ଗୋଟେ ଟମାଟରକୁ ବାଟିକି ରଖିଛି। ମୁଁ ତେଲ ଗରମ କରିନେଇଛି। ପ୍ରଥମେ ପୋଟଳକୁ ଭାଜି ନେବା। ଦେଖନ୍ତୁ, ମୁଁ ଏବେ ପୋଟଳରେ କିଛି ହଳଦୀ ପକାଇ ନେଇଥିଲି। ଏମିତି ଭାଜିଲା ବେଳେ ହଳଦୀ ପକାଇଲେ ବହୁତ ଭଲ କଲର୍ ଦେଖାଯାଏ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୋଟଳ ଭଲରେ ଭାଜି ହେଇ ଆସିଲାଣି। ତା ଦେହରେ ଆପଣ ଚାହିଁଲେ ଆଳୁ ବି ପକାଇ ପାରିବେ। ତ ଯେଉଁମାନଙ୍କୁ ଆଳୁ ପସନ୍ଦ ନୁହଁ, ତ ଏମିତି ଖାଲି ପୋଟଳରେ ବି କରିକି ଖାଇପାରିବେ। ଇଏ ବହୁତ ଜଲ୍ଦି ବି ହେଇଯାଏ, ବେଶୀ ସମୟ ଲାଗେନି। ପୋଟଳ ଆମର ଭଲରେ ଭାଜି ହେଇଗଲା, କେତେ ବଢ଼ିଆ କଲର୍ ଦେଖାଯାଉଛି। ଏବେ ଆମେ ଓହ୍ଲେଇ ନେବା। ଆଉ କିଛି ତେଲ ଦେଇଦେବା। ତେଲ ଗରମ ହେଇଗଲାଣି। ଏବେ ଆମେ ଏଥିରେ କିଛି ଫୁଟଣ ପକାଇ ନେବା। ପିଆଜକୁ ପକାଇ ନେବା। ଦେଖନ୍ତୁ, ପିଆଜ ଆମର ଭଲରେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଲଙ୍କାଗୁଣ୍ଡ ପକାଇ ନେବା। ଏମିତି ପିଆଜରେ ତେଲରେ ଲଙ୍କାଗୁଣ୍ଡ ପକାଇଲେ ବହୁତ ଭଲ କଲର୍ ଦେଖାଯାଏ। ଏବେ ଅଦା ରସୁଣ ପେଷ୍ଟ ପକାଇ ନେବା। ଟମାଟୋକୁ ପକାଇ ନେବା। ଆମେ ଏଥିରେ ହଳଦୀ, ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଦେଖନ୍ତୁ, ମସଲା ଭଲ ଭାବରେ ହେଇଗଲାଣି। ଆମେ ପୋଟଳକୁ ପକେଇ କଷି ନେବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ପୋଟଳ ଭଲ ଭାବରେ କଷି ହେଇଗଲା। ଏବେ ଆମେ ଏଥିରେ ଅଳ୍ପ ପାଣି ଦେଇ ସିଝେଇ ନେବା। ଦେଖନ୍ତୁ, ପୋଟଳ କଷା ଆମର ପୁରା ହେଇଗଲା।
ଏବେ ଆମେ ଓହ୍ଲାଇ ନେବା। ଦେଖନ୍ତୁ, ପୋଟଳ କଷା ଆମର ପୁରା ରେଡ଼ି ହେଇଗଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।